ବାଲେଶ୍ୱରରେ ଚିହ୍ନଟ ହୋଇଥିବା ଦୁଇ ନୂଆ କରୋନା ସଂକ୍ରମିତଙ୍କ ଭିତରେ ଅଛନ୍ତି ଜଣେ 2 ବର୍ଷର ଶିଶୁକନ୍ୟା। ଆକ୍ରାନ୍ତ ଜଣଙ୍କ ନୀଳଗିରି ସବଡିଭିଜନର ଧରମପୁର ପଞ୍ଚାୟତର ବାଂଶପାଳର ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏତେ ଛୋଟ ଝିଅ କେମିତି ଓ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହେଲେ, ସେସବୁର କଣ୍ଟାକ୍ଟ ଟ୍ରେସିଂ କରୁଛି ଜିଲ୍ଲା ପ୍ରଶାସନ। ସେ ଓ ତାଙ୍କ ବାପା ମା କେଉଁଆଡ଼େ ଯାଇଥିଲେ, ତାଙ୍କ ଘରକୁ କେଉଁମାନେ ଆସିଥିଲେ, ସେସବୁର ଅନୁସନ୍ଧାନ କରୁଛି ପ୍ରଶାସନ। ତେବେ ଏତେ ଛୋଟ ଝିଅ ଆକ୍ରାନ୍ତ ହେବା ରାଜ୍ୟର ପ୍ରଥମ ଘଟଣା, ତେଣୁ ଏହା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଶିଶୁ ଝିଅଟିର କେସ୍ ନମ୍ବର 68 ରଖାଯାଇଛି। ସେପରି ଚିହ୍ନଟ ହୋଇଥିବା ଅନ୍ୟ ଜଣଙ୍କର ନମ୍ବର 67 ରଖାଯାଇଥିବା ବେଳେ ସେ 32 ବର୍ଷୀୟ ପୁରୁଷ ବୋଲି ସୂଚନା ଦେଇଛି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ। ଦୁଇ ନୂଆ ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ ଏପର୍ଯ୍ୟନ୍ତ ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, 2 ବର୍ଷର ଶିଶୁକନ୍ୟା କରୋନା ଆକ୍ରାନ୍ତ ହେଇଛି। ପୂର୍ବରୁ ଆମେ ଦେଖିଥିଲେ ଯେ ଝାରପଡ଼ା ଅଞ୍ଚଳର ଦୁଇ ଜଣ ଛୋଟ ଝିଅ, 9 ବର୍ଷ, 5 ବର୍ଷର, ସେମାନେ ମଧ୍ୟ କରୋନା ଆକ୍ରାନ୍ତ ହେଇଥିଲେ। କିନ୍ତୁ ଏତେ କମ୍ ବୟସର ଝିଅ, ଛୋଟ କୁନି ଝିଅଟି କେମିତି କରୋନା ଆକ୍ରାନ୍ତ ହେଲା? କ'ଣ କୁହାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏ ସମ୍ପର୍କରେ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ପ୍ରଥମେ କରୋନା ପଜିଟିଭ ବାହାରିଥିଲା, ଯାହାକି ଗୋଟେ ଦିନ ପୂର୍ବରୁ ଲୋକମାନେ ଯେତିକି ଭୟଭୀତ ଥିଲେ, ତେବେ ଆଜି ଯେତେବେଳେ ଦୁଇଟି ପଜିଟିଭ କେସ୍ ଆସିଛି, ଜଣେ ଯାହାକି ରେଳ ବିଭାଗର ଜଣେ ଅଛନ୍ତି, କନଷ୍ଟେବଳ ଅଛନ୍ତି, କିନ୍ତୁ ଛୋଟ ପିଲାଟି ଯାହାକି ରାଜବରହମପୁର ଥାନା ଅନ୍ତର୍ଗତ ଯେଉଁ ଗ୍ରାମର ଯେଉଁ ଛୋଟ ପିଲାଟି ଅଛି, ଯାହାକି 2 ବର୍ଷର ପିଲାଟି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯାହାକି ପ୍ରଶାସନ ଯାହାକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାର କ'ଣ ରହିଛି ଟ୍ରାଭେଲ ହିଷ୍ଟ୍ରି, କିନ୍ତୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ତାଙ୍କର ସେମିତି କିଛି ଟ୍ରାଭେଲ ହିଷ୍ଟ୍ରି ଯାହାକି ରହିନାହିଁ, କାରଣ ସେମାନେ କୁଆଡ଼େ ବାହାରକୁ ଯାଇନାହାନ୍ତି। ତେବେ ଏତେ ଛୋଟ ପିଲାଟି କାହା ସଂସ୍ପର୍ଶରେ ଆସିଲା ବା କିଭଳି ଭାବରେ ତା ଶରୀରକୁ ଏଭଳି ଭାବରେ ସଂକ୍ରମଣ ଆସିଲା, ଏ ବର୍ତ୍ତମାନ ପ୍ରଶାସନ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଟିମ୍ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ପିଲାଟି ଏବଂ ତାଙ୍କ ମାଆଙ୍କୁ ପ୍ରଥମେ, ଯେହେତୁ ପେଡିଆଟ୍ରିକ୍ ଛୋଟ ପିଲା ସିଏ, ତେଣୁ ପ୍ରଥମେ ବାଲେଶ୍ୱର ଯେଉଁ କୋଭିଡ ହସ୍ପିଟାଲ ଜ୍ୟୋତି ହେଇଛି ସେଇଟାକୁ ଅଣାଯିବ ନା ତାଙ୍କୁ ଅଶ୍ୱିନୀକୁ ନିଆଯିବ, ସେଇ ବର୍ତ୍ତମାନ ସିଦ୍ଧାନ୍ତ ଚାଲିଛି। ସେଇ ଅନୁଯାୟୀ ତାଙ୍କୁ ସେଠିକି ସ୍ଥାନାନ୍ତରିତ କରାଯିବ। ତେବେ ଏକ ନୀଳଗିରି ଯାହାକି କୁହାଯିବ ଯେ ଉପଖଣ୍ଡ ବନ ମାନେ ବନ୍ୟ ଇଏ ବଣ ସମ୍ପଦ ଅଞ୍ଚଳ ଭିତରେ ଏତେ ଛୋଟ ପିଲାକୁ କିଭଳି ଭାବରେ ସଂକ୍ରମଣ ହେଲା ଏବଂ କାହା ପାଖରୁ ଆସିଲା, ବର୍ତ୍ତମାନ ସେ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପ୍ରଶାସନ ଏବଂ ନିଜେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏଡିଏମ୍ ଏବଂ ସମସ୍ତ ଅଧିକାରୀମାନେ ସେଠାରେ ପହଞ୍ଚି ଏବଂ ଯାହାକି ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି, ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି। ତିନୋଟି ୱାର୍ଡ, 8, 9, 10 ଏବଂ ତିନୋଟି ୱାର୍ଡକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରାସରିଛି ଏବଂ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା ହେଇକି ସବୁ ବାଟ ବନ୍ଦ କରାଯାଇଛି, ଯେଭଳି ଏହି ଅଞ୍ଚଳରୁ, ଏହି ତିନୋଟି ଯାହାକି ରହିଛି ୱାର୍ଡରୁ କେହି ଲୋକ ବାହାରକୁ ଯିବେ ନାହିଁ ଏବଂ ବାହାରୁ କେହି ଆସିବେ ନାହିଁ। କିନ୍ତୁ ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ଆଉ କିଛି ମଧ୍ୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରିବା ପାଇଁ, ଯାହାକି ପ୍ରଶାସନ ବର୍ତ୍ତମାନ ଚିନ୍ତା କରୁଛି। ତେବେ ପ୍ରଥମ ପର୍ଯ୍ୟାୟରେ ଛୋଟ ପିଲାଟି ପାଖକୁ ଏହି ସଂକ୍ରମଣ କିଭଳି ଆସିଲା, ବର୍ତ୍ତମାନ ସେ ନେଇ ତଦନ୍ତ ଆରମ୍ଭ ହୋଇସାରିଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ ଆମେ ଯାହାକି ଅଛୁ, ଯାହାକି ଆଉ ଜଣେ କରୋନା ପଜିଟିଭ ଅଛନ୍ତି, ଆମେ ରେଳ ଷ୍ଟେସନ ସାମ୍ନାରେ ଅଛୁ, ଯାହାକି ସେ ଜିଆରପିର ଜଣେ କନଷ୍ଟେବଳ ଯାହାକି କୁହାଯାଉଛି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏଠି କୌଣସି କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାଙ୍କୁ ଘୋଷଣା କରାଯାଇ ନାହିଁ, କାରଣ ତାଙ୍କର ପ୍ଲାଟଫର୍ମ ନମ୍ବର 2କୁ ଯାହା ସୂଚନା ରହିଛି, ପ୍ଲାଟଫର୍ମ ନମ୍ବର 2 ହିଁ ତାଙ୍କର ଆଇସୋଲେସନ ଏରିଆ ଭାବରେ ରହିଥିଲା। ତେଣୁ ଜିଆରପି ବର୍ତ୍ତମାନ ତାର ଦାୟିତ୍ୱକୁ, ଷ୍ଟେସନ ଦାୟିତ୍ୱକୁ ନେଇଛି ଏବଂ ଜଗି ରହିଛି। ଷ୍ଟେସନ ପରିସରରେ କେହି ବି ଲୋକଙ୍କୁ, ସମସ୍ତ ଲୋକଙ୍କୁ ବାହାର କରିଦିଆଯାଇଛି। ଯେଉଁମାନେ ଷ୍ଟେସନ ବାହାରେ ଆଶ୍ରୟ ନେଉଥିଲେ, ରହୁଥିଲେ, ସେମାନଙ୍କୁ ମଧ୍ୟ ଏଠୁ ବାହାର କରିଦିଆଯାଇଛି। କେହି ବି ଷ୍ଟେସନ ପରିସରରେ ବା ଷ୍ଟେସନ ଆଖପାଖରେ କେହି ବି ରହିବେ ନାହିଁ।
ଆଚ୍ଛା ସୁମନା, ଗୋଟିଏ କଥା ସ୍ପଷ୍ଟ କରିବେ କି, ଯଦି ଏ ଛୋଟ ଝିଅଟି ବା ତାର ପରିବାରର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ତାହେଲେ ବର୍ତ୍ତମାନ ପଜିଟିଭ ଆସିଛି, କିନ୍ତୁ ତାର ଟେଷ୍ଟିଂ କାହିଁକି କରାଯାଇଥିଲା?
ଏ ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି।
କିଛି ସିମ୍ପଟମ୍ସ ଆସିଥିଲା କି, ବା ଯେଉଁ ଜ୍ୱର, କାଶ, ଥଣ୍ଡା ଏମିତି କିଛି ସିମ୍ପଟମ୍ସ ଥିଲା ବା ଲକ୍ଷଣ ଥିଲା, ସେଥିପାଇଁ ଝିଅଟିର ସ୍ୱାବ୍ ପରୀକ୍ଷା କରାଯାଇଥିଲା ଆଉ ଯାହାପରେ ପଜିଟିଭ ଆସିଛି ବୋଲି କୁହାଯିବ କି? ଯଦି ଟ୍ରାଭେଲ ହିଷ୍ଟ୍ରି ନାହିଁ, ତାହେଲେ ସ୍ୱାବ୍ ପରୀକ୍ଷା କାହିଁକି କରାଗଲା ଝିଅଟିର?
ଦେଖନ୍ତୁ, ଇଏ ହେଉଛି ଯେତେବେଳେ ପିଲାଟିର କୌଣସି ପ୍ରଥମେ ଯାହାକି ସ୍ୱାବ୍ ଟେଷ୍ଟ କରୋନା ପାଇଁ ଟେଷ୍ଟ ହେଇନଥିଲା, ଯାହାକି ସୂଚନା ରହିଛି ପିଲାଟିର ଦେହ ଖରାପ ହେଉଥିଲା, ଯାହାକି ତାକୁ ବାରମ୍ବାର ଜ୍ୱର ହେଉଥିଲା ଏବଂ ଜ୍ୱର ହେବା ପରେ ଯାହାକି ବ୍ରହ୍ମପୁରର ଯେଉଁ ପିଏଚସି ଅଛି ସେଇଠି ସେ ଚିକିତ୍ସା ହେଉଥିଲା ଏବଂ ଜ୍ୱର ନ ଛାଡ଼ିବାରୁ ତାକୁ ଜ୍ୱର ବାରମ୍ବାର କାହିଁକି ହେଉଛି ସେ ନେଇ ରକ୍ତ ପରୀକ୍ଷା କରିବା ପାଇଁ ତାଙ୍କ ବାପା ନେଇକି ଯାଇଥିଲେ ସେଠି ଏବଂ ସେଇ ନେଇକି ତାଙ୍କ ରକ୍ତ ଜମା ସେଠି ଟେଷ୍ଟ ପାଇଁ ଦିଆଯାଇଥିଲା। ତେବେ ପିଲାଟିର ଯେଉଁ ବାକି ଅନ୍ୟାନ୍ୟ ଯେଉଁମାନେ ଅଧିକ ଜ୍ୱର ହେଉଥିଲା, ଥଣ୍ଡା ହେଉଥିଲା, ଏଇ।
ଏଭଳି 10 ଜଣ ଯାହାକି ରୋଗୀ ଅଛନ୍ତି, ସେମାନଙ୍କର ବ୍ଲଡ ସାମ୍ପଲ ଯାହାକି ଟେଷ୍ଟ ପାଇଁ ପଠାଯାଇଥିଲା ଭୁବନେଶ୍ୱର ଏବଂ ଯେଉଁ 10 ଜଣଙ୍କର ଟେଷ୍ଟ ପାଇଁ ପଠାଯାଇଥିଲା, ସେମାନଙ୍କ ଭିତରୁ ଏଇ ଗୋଟାଏ ଆସିଲା ପଜିଟିଭ ରିପୋର୍ଟ, ଯାହାକି ଏଇ ଛୋଟ ପିଲାଟିର ବୋଲି ବର୍ତ୍ତମାନ ଯାହା ଜଣାପଡ଼ିଛି। ତେବେ ଯେହେତୁ ସେମିତି କୌଣସି ସେ ତାଙ୍କର କୌଣସି ସଂକ୍ରମଣର ଭୟ ନଥିଲା ବା ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା, ତେଣୁ ପ୍ରଥମେ ତ ଯେ କରୋନା ସଂକ୍ରମଣ ଥାଇପାରେ ବା କରୋନା ଆକ୍ରାନ୍ତ ଥାଇପାରନ୍ତି ବୋଲି କୌଣସି ସନ୍ଦେହ ନଥିଲା। ମାତ୍ର ଯାହାକି ଥଣ୍ଡା, ଜ୍ୱର ଏବଂ ବିଶେଷ କରି ଜ୍ୱର ପିଲାଟି ଦେହରୁ ଛାଡ଼ୁନଥିବାରୁ, ତେଣୁ ତାଙ୍କର ଡାକ୍ତରଙ୍କର ପରାମର୍ଶ କ୍ରମେ ତାଙ୍କର ରକ୍ତ ଯେଉଁଭଳି ଭାବରେ ସାଧାରଣତଃ ଛୋଟ ପିଲାଙ୍କର ଜ୍ୱର ନ ଛାଡ଼ିଲେ, ଥଣ୍ଡା ନ ଛାଡ଼ିଲେ ଆମେ ସାଧାରଣ ଭାବରେ ଜ୍ୱର ରକ୍ତ ପରୀକ୍ଷା କରାଯାଇଥାଏ, ସେଇଭଳି ଭାବରେ ହିଁ ରକ୍ତ ପରୀକ୍ଷା ପାଇଁ ଦିଆଯାଇଥିଲା। କିନ୍ତୁ ଯାହାକି ଅଧିକ ମାତ୍ରାରେ ଯେହେତୁ ଥଣ୍ଡା ଥିଲା, ସେଇଭଳି 10 ଜଣଙ୍କର ଯାହାକି ସାମ୍ପଲ ଭିତରୁ ଗୋଟିଏ ହିଁ ବାହାରିଛି ପଜିଟିଭ, ଯାହାକି ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ଚିନ୍ତାର କାରଣ ବଢ଼େଇ ଦେଇଛି ଏବଂ ପରିବାରର ମଧ୍ୟ। କାରଣ ସେମାନଙ୍କର ବର୍ତ୍ତମାନ ପ୍ରାଥମିକ ତଦନ୍ତ ଯାହାକି ପ୍ରଶାସନ ମଧ୍ୟ କରିଛି ଯେ ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଏପର୍ଯ୍ୟନ୍ତ ଆସିନାହିଁ। ଯାହାକି କେବଳ ସୂଚନା ରହିଛି ଯେ କିଛି ଦିନ ପୂର୍ବରୁ ବାକି ସେମାନେ ବାହାରକୁ ଯଦିଓ ଯାଇନଥିଲେ, ଏକ ବାହାଘର ଭୋଜିରେ ସେମାନେ ଯାହାକି ଅଂଶଗ୍ରହଣ କରିଥିବାର ସୂଚନା ରହିଛି। ତେବେ ପିଲାଟି ଦୀର୍ଘ ଦିନ ଧରି ତାକୁ ଅସୁସ୍ଥ ଥିଲା, ତାକୁ ଜ୍ୱର ବାରମ୍ବାର ହେଉଥିଲା। ସବୁଠାରୁ ବଡ଼ କଥା ହେଲା ଜ୍ୱର ତାକୁ ଛାଡୁନଥିଲା। ତେଣୁ ବାପା ମା ବ୍ୟସ୍ତ ହୋଇ ତାକୁ ମେଡିକାଲକୁ ନେଇଥିଲେ ଏବଂ ସେଇଟାରେ ହିଁ ତାର ନମୁନା ରକ୍ତ ଟେଷ୍ଟ କରିବା ପାଇଁ ଦିଆଯାଇଥିଲା।
ନିଶ୍ଚିତ ଭାବରେ କୁନି ଝିଅଟି ଯେହେତୁ ଜ୍ୱରରେ ପୀଡ଼ିତ ଥିଲା, ତେଣୁ ତାର ମାଙ୍କ ପାଖ ପାଖେ ରହୁଥିବ, ତେଣୁ ମାଙ୍କର ମଧ୍ୟ ପରୀକ୍ଷା କରାଯିବ, ବାପାଙ୍କର, ପରିବାରର ଅନ୍ୟମାନଙ୍କର ମଧ୍ୟ ପରୀକ୍ଷା କରାଯିବ। କିନ୍ତୁ 2 ବର୍ଷର ଏକ ଛୋଟ ଝିଅ, କୁନି ଝିଅ ରୋଗରେ ପୀଡ଼ିତ ହେବା ବା କରୋନା ସଂକ୍ରମିତ ହେବା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ପ୍ରଥମ ଘଟଣା। ଧନ୍ୟବାଦ ସୁମନା, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସବ୍ କଲେକ୍ଟର ବା ଉପଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଏ ସମ୍ପର୍କରେ। କ'ଣ କହିଛନ୍ତି, ଏକ ଛୋଟ ଝିଅଟି କେମିତି ପୀଡ଼ିତ ହୋଇଛି ବା ଏ ସମ୍ପର୍କରେ ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ, କ'ଣ କୁହାଯାଇଛି ଶୁଣିବା।
ହଁ, ଆମର ନୀଳଗିରି ସବ୍ ଡିଭିଜନର ଧରମପୁର ପଞ୍ଚାୟତର ରିଗିଡ଼ି ଗାଁରେ ଗୋଟେ ପଜିଟିଭ୍ କେସ୍ ବାହାରିଛି। ତେଣୁ ସେଥିପାଇଁ ପ୍ରଶାସନ ତରଫରୁ ଆମର ବାଉଁଶପାଳ ଗାଁର 3ଟା ୱାର୍ଡ଼କୁ ଆମେ ବର୍ତ୍ତମାନ ସିଲ୍ କରୁଛୁ ଏବଂ ତାକୁ ସାନିଟାଇଜ୍ କରିବୁ। ଏବଂ ସେ ଯେଉଁ ଛୋଟ ପିଲାଟେ ବାହାରିଛି, କିନ୍ତୁ ତାର ବାପା ମା କଣ୍ଟାକ୍ଟ ଟ୍ରେସିଂ ପାଇଁ ଆମେ ବର୍ତ୍ତମାନ ଡାଟା କଲେକ୍ସନ୍ କରୁଛୁ ଏବଂ ବର୍ତ୍ତମାନ ଆମେ ସିଲିଂ ଆରମ୍ଭ ହୋଇଯାଇଛି।
ସାର୍, ସେ ଯୋଉ ତିନୋଟି ୱାର୍ଡ, କୋଉ କୋଉ ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି?
ୱାର୍ଡ ନମ୍ବର 9 ଆଉ 10, 11, 3ଟା ୱାର୍ଡକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବୁ। ବର୍ତ୍ତମାନ ଆମ ଚାରିଆଡ଼େ ସିଲିଂ ଚାଲିଛି।
ସାର୍, ଆଉ ଏଇ ଯୋଉ ଛୋଟ ପିଲାଟି ହେଇଛି, ତ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ନାଇଁ, ଛୋଟ ପିଲାଟା ତ ପ୍ରାଇମେରୀ ସୋର୍ସ ନୁହଁ, କିନ୍ତୁ ତା ପାଖକୁ ଆସିଛି ଅନ୍ୟ କେଉଁ ସୋର୍ସରୁ। ତେଣୁ ସେଥିପାଇଁ ଆମକୁ ବର୍ତ୍ତମାନ ଡାଟା ସଂଗ୍ରହ କରିବାକୁ ପଡ଼ିବ। ସେ ତାର ବାପା ମା କେଉଁଠି କେଉଁଠି ମାର୍କେଟିଂ ଯାଇଛନ୍ତି, କେଉଁ କେଉଁ ବନ୍ଧୁ ଘରକୁ ଯାଇଛନ୍ତି କି ତାଙ୍କ ଘରକୁ ଆଉ କିଏ ଆସିଛି, ସେ ବିଷୟରେ ଆମେ ଡିଟେଲ ଡାଟା।
କେତେ ବର୍ଷ ଛୋଟ?
ପିଲାଟାକୁ 2.5 ବର୍ଷ, ଝିଅ ପିଲାଟେ।
ସାର୍, ସୁରକ୍ଷା ପାଇଁ ସେ ତା ମା ଆଉ ଛୁଆକୁ କୋଉଠିକି ପଠାଯିବ ନା ସେମାନେ ଘରେ ରହିବେ?
ନା, ମା ଆଉ ଛୁଆ ତାଙ୍କର ଯିବେ ମେଡ଼ିକାଲକୁ, ଆଉ ବାପା ଆଉ ତାର 2ଟା ଛୁଆ ଏବଂ ତା ବାପାର ତା ମା ଏମାନେ ଘରେ ରହିବେ କହୁଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ଆମର ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍କି ନେବାକୁ ପଡ଼ିବ, କାହିଁକିନା ଆମକୁ ମେଡ଼ିକାଲ ସୁବିଧା ସେଠି ଯୋଗାଇ ଦେବ ଏବଂ ତାଙ୍କୁ ତାଙ୍କ ଘରେ ନ ରହିକି ତାଙ୍କୁ ଆମକୁ ନେବୁ ଟେମ୍ପୋରାରୀ।
ଟୁର୍ ହିଷ୍ଟ୍ରି କିଛି ତା ପାଇଛନ୍ତି ଏ ବାବଦରେ?
ନା, ଟ୍ରାଭେଲ ହିଷ୍ଟ୍ରି ତ ଛୋଟ ପିଲା, ତେଣୁ ତାର କିଛି ନାହିଁ। ତେଣୁ ଆମେ ସେଇଟା କଣ୍ଟାକ୍ଟ ଟ୍ରେସିଂ କଲା ପରେ କେଉଁ ସୋର୍ସ ତାକୁ ଆମେ ବାହାର କରିବୁ।